ମମତାଙ୍କର କଟିଗଲେ ମଧ୍ୟ ଜଗନ୍ନାଥ ପ୍ରଧାନ ଦଳୀୟ ପ୍ରାର୍ଥୀ ନହେଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳୀୟ ସମର୍ଥକ ହୋଇକରି ରାଜ୍ୟସଭାରେ ପ୍ରତିନିଧିତ୍ୱ କରିପାରିବେ। ଯେ ହୁଏତ କେଉଁଠି ନା କେଉଁଠି ମମତା ମହାନ୍ତଙ୍କର ସତ୍ୟପାଠରେ କେଉଁଠି କିଛି ସମସ୍ୟା ରହିଥାଇପାରେ। ସେ ସମସ୍ୟା ଯଦି ରହିଥାଇପାରେ, ଯଦି ସମସ୍ୟା ରହିଛି ବୋଲି ଦଳ ଚିନ୍ତା କରୁଛି କରିକିରି ଯଦି ଏବେ ଯଦି ସମସ୍ୟା ରହିଥାନ୍ତା, ମମତା ମହାନ୍ତଙ୍କର ସତ୍ୟପାଠରେ ଯଦି ସମସ୍ୟା ବି ଥାନ୍ତା, କ'ଣ ହେଇଥାନ୍ତା? ନିର୍ବାଚନଟା ବାତିଲ ହେଇଯାଇଥାନ୍ତା, ପୁନଃ ନିର୍ବାଚନ ହେଇଥାନ୍ତା। ବିଗତ ଓଡ଼ିଶାର ଯେତେ ସବୁ ରାଜ୍ୟ ମାନେ ରାଜ୍ୟସଭା ନିର୍ବାଚନ ହେଇଛି, ଏଭଳି କେବେ ଦେଖାଦେଇନଥିଲା ଯେ ଶାସକ ଦଳ ତରଫରୁ ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଦିଆଯିବ ରାଜ୍ୟସଭା ନିର୍ବାଚନ। ଯେଉଁଠି ଗୋଟିଏ ଆସନ ପାଇଁ ନିର୍ବାଚନ ହେଉଛି, ସେଠି ଶାସକ ଦଳ ତରଫରୁ ମଧ୍ୟ ଗୋଟେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଅବତୀର୍ଣ୍ଣ କରାଯାଇଛି। ମାନେ ସ୍ୱାଧୀନ ପ୍ରାର୍ଥୀ ସିନା ଦଳ ତରଫରୁ ଅବତୀର୍ଣ୍ଣ କରାଯାଇଛି, ଏଇଟା ଏଭଳି କେବେ ଦେଖାଯାଇନଥିଲା। ଆପଣ ଦେଖନ୍ତୁ, ମମତା ମହାନ୍ତ ବିଜେଡ଼ିରୁ ଆସିକି ବିଜେପିରେ ଯୋଗ ଦେଲା ପରେ ତାଙ୍କୁ ହୁଏତ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣ ରାଜ୍ୟସଭା ପୁଣି ଯିବେ, ଆପଣ ଆପଣଙ୍କ ଟର୍ମକୁ ପୂରଣ କରିବେ ବୋଧହୁଏ, ନହେଲେ ତାଙ୍କୁ ଦଳ ପ୍ରାର୍ଥୀ କରିନଥାନ୍ତା। ତେଣୁ ଦଳ ଯେହେତୁ ପ୍ରତିଶ୍ରୁତି ଦେଇଥିଲା, ବୋଧହୁଏ ସେଇ ପ୍ରତିଶ୍ରୁତି ଅନୁସାରେ ମମତା ମହାନ୍ତଙ୍କୁ ପ୍ରାର୍ଥୀ କଲେ। ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିବାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଦଳର କେନ୍ଦ୍ରୀୟ ନେତା ଯିଏ ଆଭାରୀ ପ୍ରଭାରୀ ଅଛନ୍ତି ଏଠି, ସିଏ ବି ସବୁ ଉପସ୍ଥିତ ରହିକି ପ୍ରାର୍ଥୀପତ୍ର ଦାଖଲ ହେଲା। ହଠାତ୍ କିଛି ସମୟ ପରେ ଜଗନ୍ନାଥ ପ୍ରଧାନ, ଯିଏକି ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ବିଗତ ନିର୍ବାଚନ, ସିଏ ଆସିକି ପ୍ରାର୍ଥିତ୍ୱ ଦାଖଲ କଲେ। ସେଇଟା ସମସ୍ତଙ୍କୁ ଆଚମ୍ବିତ କରିଦେଲା। ଏଭଳି ପରିସ୍ଥିତି କାହିଁକି ଆସିଲା? ହୁଏତ ଯେହେତୁ ନାମାଙ୍କନ ପତ୍ର ଆପଣଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନାହିଁ, ଯେହେତୁ ପ୍ରାର୍ଥୀ ଏକାଧିକ ପ୍ରାର୍ଥୀ ଅଛନ୍ତି, ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନାହିଁ ଯାଞ୍ଚ ପରେ, ତେଣୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଉନି। ଯାହା ଶୁଣାଯାଉଛି ଯେ ହୁଏତ କେଉଁଠି ନା କେଉଁଠି ମମତା ମହାନ୍ତଙ୍କର ସତ୍ୟପାଠରେ କେଉଁଠି କିଛି ସମସ୍ୟା ରହିଥାଇପାରେ। ସେ ସମସ୍ୟା ଯଦି ରହିଥାଇପାରେ, ଯଦି ସମସ୍ୟା ରହିଛି ବୋଲି ଦଳ ଚିନ୍ତା କରୁଛି କରିକିରି ଯଦି ଏବେ ଯଦି ସମସ୍ୟା ରହିଥାନ୍ତା, ମମତା ମହାନ୍ତଙ୍କର ସତ୍ୟପାଠରେ ଯଦି ସମସ୍ୟା ବି ଥାନ୍ତା, କ'ଣ ହେଇଥାନ୍ତା? ନିର୍ବାଚନଟା ବାତିଲ ହେଇଯାଇଥାନ୍ତା, ପୁନଃ ନିର୍ବାଚନ ହେଇଥାନ୍ତା। ହଁ, ପୁନଃ ନିର୍ବାଚନ ହେଇଥିଲେ ସେଇ ବିଜେପି ହିଁ ଜିତିଥାନ୍ତା। ହୁଏତ ଗୋଟେ ଅନାବଶ୍ୟକ ନିର୍ବାଚନକୁ ଏଡ଼େଇବା ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନେ ଅବତୀର୍ଣ୍ଣ କରିଛନ୍ତି। ଯଦି ମମତାଙ୍କର କୌଣସି ଯାଞ୍ଚରେ କଟିଯାଏ, ହଁ, ତେବେ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଦଳୀୟ ନେତା ନିର୍ବାଚିତ ହେଇକି ରାଜ୍ୟସଭାକୁ ଯାଇପାରିବେ। କିନ୍ତୁ ମୋର ଗୋଟେ ବିଶ୍ୱାସ ହେଉଛି, ପ୍ରାର୍ଥୀପତ୍ରର ସତ୍ୟପାଠରେ ତ୍ରୁଟି ଆସିବ କାହିଁକି? ଆପଣମାନଙ୍କର ଏତେ ଦକ୍ଷ ଆଡ଼ଭୋକେଟ୍ ଅଛନ୍ତି, ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ବି ଆପଣଙ୍କ ଦଳ ମାନେ ସରକାର ନିଯୁକ୍ତ କରିଛନ୍ତି, ଆପଣଙ୍କ ଦଳର ସେ ସଦସ୍ୟ ପୂର୍ବରୁ ଥିଲେ, ଆପଣଙ୍କର ବି ଅଭିଜ୍ଞ ଆଡ଼ଭୋକେଟ୍ ମାନେ ବି ଅଛନ୍ତି, ସେମାନେ ବି ଦେଖିଥିବେ ମମତା ମହାନ୍ତଙ୍କ ନାମ ଉଲ୍ଲେଖ ପୂର୍ବରୁ ଦଳୀୟ ପ୍ରାର୍ଥୀ ଭାବରେ ଆପଣଙ୍କ କେନ୍ଦ୍ର ତରଫରୁ ତାଙ୍କୁ ଆଗୁଆ ଜଣାଇ ଦିଆଯାଇଥିବ ଯେ ଆପଣ ପ୍ରାର୍ଥୀ ହେଉଛନ୍ତି। ସେ ଅନୁସାରେ ଦଳକୁ ମଧ୍ୟ ଜଣାଇକରି କାଗଜପତ୍ର ରେଡ଼ି କରିକି ରଖାହେଇଥିବ, ସବୁ ଯାଞ୍ଚ କରିକି ଥିବ। ହେଲେ ଭୁଲ ରହୁଛି କେଉଁଠି? ଯେଉଁ ଆମେ ଯଦି ଭୁଲ ରହିଥିବା ଆଶଙ୍କା କରୁଛେ, ତେବେ ଭୁଲ କାହିଁକି ରହିବ? ଏତେ ଯାଞ୍ଚ ପରେ ଭୁଲ କାହିଁକି ରହିବ? ସତ୍ୟପାଠରେ ଯଦି ତ୍ରୁଟି ଥିବ, ହୁଏତ ଯଦି ମମତା ମହାନ୍ତ ଦଳକୁ ନ ଜଣେଇକିରି କିଛି ଲୁଚେଇକି ରଖିଥିବେ, ସତ୍ୟପାଠରେ କିଛି ତଥ୍ୟ ଉଲ୍ଲେଖ କରିନଥିବେ ଯାହାକି ଦଳକୁ ଅଡ଼ୁଆରେ ପକାଇ ପାରିବ ବୋଲି ଦଳ ଚିନ୍ତା କରିଥିବ, ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଛନ୍ତି। ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି। ମମତାଙ୍କର କଟିଗଲେ ମଧ୍ୟ ଜଗନ୍ନାଥ ପ୍ରଧାନ ଦଳୀୟ ପ୍ରାର୍ଥୀ ନହେଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳୀୟ ସମର୍ଥକ ହୋଇକରି ରାଜ୍ୟସଭାରେ ପ୍ରତିନିଧିତ୍ୱ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।